କିଛି କଥା ଅଛି ଯାହାକି ତମକୁ ଭିତରେ ଭିତରେ ଖାଇଦେଉଛି?
ହଁ, ଅଛି ସେମିତି କିଛି କଥା। ମତେ ଲାଗୁଛି ଏସବୁ ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି। ଏକଥା ଚିନ୍ତା କରିବା ପାଇଁ ମତେ କିଛି ସମୟ ଦରକାର।
ଦେଖିଲ ତ ଆନନ୍ଦ, କେତେ ଅହଙ୍କାରୀ ଏ ଝିଅ, ତମେ ଦେଖିପାରିଲ ତ? ମହାପାତ୍ର ଖାନଦାନର ବୋହୂ ହବା ପାଇଁ କେତେ ବଡ଼ ସୁଯୋଗ ତମେ ତାକୁ ଦେଲ, କିନ୍ତୁ ସିଏ ମୁହଁ ସାମ୍ନାରେ ତମକୁ କେମିତି ଇନସଲ୍ଟ କରୁଛି ତମେ ଦେଖିପାରୁଛ ତ? ତୁ ନିଜକୁ କଣ ଭାବୁଛୁ? କଣ ଭାବୁଛୁ ନିଜକୁ? ଆରେ, ଆଦର୍ଶ ମହାପାତ୍ରକୁ ବାହା ହେବା ପାଇଁ ଝିଅମାନେ ତାଙ୍କୁ ଜୀବନ ଦେବାକୁ ରାଜି ଅଛନ୍ତି, ଆଉ ତୁ?
ବାସ୍ ବାସ୍ ଆଣ୍ଟି, ମୁଁ କେତେବେଳୁ ସବୁ କଥା ଦେଖୁଛି, ଶୁଣୁଛି, ଲକ୍ଷ୍ୟ କରୁଛି, କିନ୍ତୁ ଚୁପ୍ ଅଛି, କାରଣ ଆଦର୍ଶ ବାବୁଙ୍କର ଆମ ଉପରେ ବହୁତ ବଡ଼ ଉପକାର ଅଛି। ମୁଁ ଏଠିକି ଆସିବା ପୂର୍ବରୁ ଜାଣିଥିଲି ଆଣ୍ଟି, ଆପଣ ଆମକୁ ଏଠିକି welcome କରିବା ପାଇଁ ଇନଭାଇଟ୍ କରିନାହାନ୍ତି, ବରଂ ସମସ୍ତଙ୍କ ସାମ୍ନାରେ ଆମକୁ ଛୋଟ କରିଦେବା ପାଇଁ ଆମ ସମସ୍ତଙ୍କୁ ଏଠିକି ଇନଭାଇଟ୍ କରିଛନ୍ତି। କାରଣ ଆମ ଭଳି ଗରିବମାନେ ଆପଣଙ୍କ ଦୁନିଆ ପାଇଁ ମିସଫିଟ୍। ଖାସ୍ ଏଇଥିପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ଆମକୁ ଦେଖି ମଧ୍ୟ ନ ଦେଖିଲା ଭଳି ଇଗ୍ନୋର କରିଛନ୍ତି। କୁହନ୍ତୁ, ସମସ୍ତଙ୍କ ସାମ୍ନାରେ ଆପଣ ଛାତିରେ ହାତ ରଖି କୁହନ୍ତୁ, କ'ଣ ଏ କଥା ମିଛ? ଆପଣ ଜାଣି ଶୁଣି ମୋ ବାପା ମାଆଙ୍କୁ ଏଠି ୱେଟରଙ୍କ କାମରେ ଲଗେଇଛନ୍ତି। ଏସବୁ ଆପଣ ଆମକୁ ନିଜର ଭାବିକି ନୁହଁ, ବରଂ ଆମେ ଗରିବ, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବା ପାଇଁ ମୋ ବାପା ମାଆଙ୍କୁ ଜାଣି ଶୁଣି ଆପଣ ଏସବୁ କାମ କରେଇଛନ୍ତି। କୁହନ୍ତୁ, ଆପଣଙ୍କ ପୁଅ ଆଦର୍ଶ ମହାପାତ୍ରକୁ ଚାହିଁକି କୁହନ୍ତୁ, ଏସବୁ ମିଛ? ରୂପସା ଆଉ ମୋ ଭିତରେ ଡ୍ୟାନ୍ସ କମ୍ପିଟିସନ ଆପଣ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ ମୋତେ ଛୋଟ କରାଇବା ପାଇଁ ଏସବୁ କରେଇଥିଲେ। ଆପଣଙ୍କ ହଜବେଣ୍ଡ ଆନନ୍ଦ ମହାପାତ୍ରଙ୍କୁ ଚାହିଁକି କୁହନ୍ତୁ, କ'ଣ ଏସବୁ କଥା ମିଛ? ଆମ ଗରିବମାନଙ୍କ ଦୁନିଆରେ ଏସବୁ ନଥାଏ। ଆମେ ତ ଟିକିଏ ଭଲ ପାଇବା, ଟିକେ ଆପଣାପଣ ପାଇଁ ଦରକାର ପଡ଼ିଲେ ଆମେ ଆମ ଜୀବନ ବି ଦେଇଦେଉ। ମୋ ପାଇଁ ମୋ ବାପା ମା ଚଳନ୍ତି ଭଗବାନ। ତାଙ୍କୁ କିଏ ଅପମାନ ଦେଲେ, କିଏ ଅପମାନିତ କଲେ, ମୁଁ ସେଟା କେବେ ବି ସହିପାରିବିନି। ଅଙ୍କଲ, ଯୋଉ ଘରର ମାଙ୍କ ମନରେ ମୋ ପାଇଁ ଏତେ ଖରାପ ଭାବନା ଅଛି, ମୁଁ ଗରିବ ବୋଲି ଯିଏ ମୋତେ ଘୃଣା କରୁଛନ୍ତି, ମୋ ସ୍ୱାଭିମାନକୁ ଯିଏ ମୋର ଅହଙ୍କାର ବୋଲି ଭାବୁଛନ୍ତି, ସେ ଘରକୁ ବୋହୂ ହେଇ ଆସିକି ସାରା ଜୀବନ ଚଳିବା ମୁଁ କେମିତି ଚିନ୍ତା କରିପାରିବି? ଆପଣ ମୋତେ କ୍ଷମା କରିଦେବେ ଆଦର୍ଶ ବାବୁ, ମୁଁ ଯାହା କିଛି କହିଛି ମୋ ମନର କଥା କହିଛି। ଆପଣଙ୍କ ପାଖରେ ନା କିଛି ଅଭାବ ଅଛି, ନା ଆପଣ ମୋର ଅପସନ୍ଦ, ସେମିତି କିଛି ବି ନାହିଁ। ଆପଣ ତ ମହାନ ଆଦର୍ଶ ବାବୁ, ଆପଣଙ୍କ ଭଳି ଲୋକ ଲକ୍ଷରେ ନୁହେଁ, କୋଟିଏରେ ଗୋଟିଏ। କିନ୍ତୁ ତାପରେ ବି ମୁଁ ଭାବୁଛି ଏ ବାହାଘର ମୋ ପାଇଁ ଠିକ୍ ନୁହଁ। ସେଥିପାଇଁ ମୁଁ ଏ ବାହାଘର ପାଇଁ ରାଜି ନୁହଁ। ତଥାପି ମୋତେ ଏ ବିଷୟରେ ଚିନ୍ତା କରିବା ପାଇଁ ମୋତେ କିଛି ସମୟ ଦରକାର। କିନ୍ତୁ ହଁ, ଆଣ୍ଟି ଯଦି ତାଙ୍କ ମନରେ ଥିବା ମୋ ପାଇଁ ସବୁ ଭୁଲ ଧାରଣା, ସବୁ ଘୃଣାକୁ ଦୂରେଇ ଦେଇ ନିର୍ମଳ ହୃଦୟରେ ଆଦର୍ଶ ବାବୁଙ୍କ ପାଇଁ ହାତ ମାଗିବାକୁ ମୋ ଘରକୁ ଆସିବେ, ତାହେଲେ ମୁଁ ଏ ବାହାଘର ପାଇଁ କିଛି ଚିନ୍ତା କରିବି। ଆସୁଛି ଅଙ୍କଲ। ଯଦି ମୁଁ କହିବା କଥାରେ କିଛି ଭୁଲ ଥାଏ, ତାହେଲେ ଆପଣ ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଯାଉଛି ଆଣ୍ଟି, ମନେ ଅଛି ଆପଣ ହିଁ ମୋତେ କହିଥିଲେ ଜୀବନରେ କାହାକୁ କେତେ ଇମ୍ପୋର୍ଟାନ୍ସ ଦେବା ଦରକାର ସେଇଟା ବୁଝ, ତାହେଲେ ଯାଇକି ଜୀବନରେ ଉପରକୁ ଉଠିବୁ।
ଜୀବନରେ ଯଦି ଉପରକୁ ଉଠିବାର ଅଛି ତାହେଲେ କାହାକୁ କେତେ ମର୍ଯ୍ୟାଦା ଦେବା ଦରକାର, କେତେ ସମ୍ମାନ ଦେବା ଦରକାର, ସେଇଟା ଏବେଠୁ ଶିଖିନେ।
କିନ୍ତୁ ଏକଥା ମୁଁ ଏଯାଏଁ ବୁଝିପାରିଲିନି ଆଣ୍ଟି, କି ଆପଣ ମୋତେ ଯେଉଁ ଉପଦେଶ ଦେଇଥିଲେ ସେ କଥା ଆପଣ କେମିତି ବୁଝିପାରିଲେନି? ଆପଣ ଏପର୍ଯ୍ୟନ୍ତ ବି ଭୁଲ ଲୋକଙ୍କ ଉପରେ ଭରସା ରଖିଛନ୍ତି ଆଣ୍ଟି। ଖାସ୍ ସେଇଥିପାଇଁ ଆପଣଙ୍କୁ ଆଜି ସେଭଳିଆ ଲୋକମାନଙ୍କ ପାଖରୁ ଇନସଲ୍ଟ ସହିବାକୁ ପଡ଼ିଲା। ଭଗବାନ କରନ୍ତୁ ଆପଣଙ୍କର ଏ ଭୁଲ ନିଷ୍ପତ୍ତି ଯୋଗୁଁ ଆଗକୁ ଯେମିତି ଆପଣ ସାଂଘାତିକ ଭାବରେ ଠକି ନ ଯାଆନ୍ତି। ଆସୁଛି।
ଏମାନେ ଏତେ ବଡ଼ ଲୋକ, ହେଲେ ଏମାନଙ୍କ ମନଟା ଏତେ ଛୋଟ। ଦୁନିଆର ସବୁ ବଡ଼ ଲୋକଙ୍କ ମନେ କ'ଣ ଏଇଆ? ଆମ ମିଡିଲ କ୍ଲାସ ଫ୍ୟାମିଲି ଏମାନଙ୍କଠୁ ବହୁତ ଭଲ। ଅନ୍ତତଃ ଆମମାନଙ୍କ ପାଖରେ ମଣିଷ ପଣିଆ ଟିକେ ତ ଅଛି।
ଦେଖ, ତମେ ଜଣକ ପାଇଁ ସମସ୍ତଙ୍କୁ ଦୋଷୀ କରନି। ମାନୁଛି ମାୟା ମ୍ୟାଡ଼ାମ ଟିକେ ଅହଙ୍କାରୀ ଆଉ ଜିଦିଆ ସ୍ୱଭାବର, କିନ୍ତୁ ଆନନ୍ଦ ବାବୁ, ଆଦର୍ଶ ଏମାନେ କେତେ ଭଲ, କ'ଣ ଦେଖିପାରିଲନି?
ଅଟୋ, ଅଟୋ, ବାପା ମା ଚାଲ ଯିବା।
ଅଙ୍କଲ, ଆଣ୍ଟି, ଭାଇ, ଏ 100 ଟଙ୍କା ରଖ ଆଉ ଯାଅ। ଅଙ୍କଲ, ଆଣ୍ଟି, ଆପଣମାନେ ଗାଡ଼ିରେ ବସନ୍ତୁ, ମୁଁ ଆପଣମାନଙ୍କୁ ନେଇ ଘରେ ଛାଡ଼ିଦେବି। ଏମିତି ଚାହିଁଛ କ'ଣ? ଗାଡ଼ିରେ ବସ, ମୁଁ ତମକୁ ନେଇ ଘରେ ଛାଡ଼ିଦେବି। କ'ଣ ଭାବୁଛ ପଲ୍ଲବୀ? ଚାଲ ବସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଦର୍ଶ ବାବୁ। ଆପଣଙ୍କ ମଣିଷ ପଣିଆ ଦେଖି ଆପଣ ଆମକୁ ଏ କଥା କହିଲେ, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମେ ଅଟୋରେ ଚାଲିଯିବୁ। ଗୋଟେ ଥର ଆପଣଙ୍କ ଗାଡ଼ିରେ ବସିବାର ଭୁଲ କରିସାରିଛି ମୁଁ, ତା ପରଠୁ ସେସବୁ ଲାଗି ରହିଛି। ତେଣୁ ମୁଁ ଆଉ ସେ ଭୁଲ ବାର ବାର କରିବାକୁ ଚାହୁଁନି।
ପଲ୍ଲବୀ, ମୁଁ ତମ କଥା କିଛି ବି ଶୁଣିବିନି। ତମେ ଆସ, ଗାଡ଼ିରେ ବସ। ଭିତରେ ଯାହା ସବୁ ହେଲା ସେସବୁ ଭୁଲିଯାଅ, ଆଉ ଆଗକୁ କ'ଣ ହେବ ସେ କଥା ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଚାହୁଁଛି ଆମ ଫ୍ରେଣ୍ଡସିପ୍ ଏମିତି ସାରା ଜୀବନ ଲାଗି ରହିଥାଉ। ଦେଖ, ତମେ ଯଦି ନ ଯିବ ତାହେଲେ ଅଙ୍କଲ ଆଣ୍ଟି ବି ଯିବେନି। ପ୍ଲିଜ୍ ଆସ। ଦେଖ, ତମମାନେ ଯଦି ଗାଡ଼ିରେ ନ ବସିବ ତାହେଲେ ତାହେଲେ ମୁଁ ଭାବିନେବି ଯେ ତମେ ମୋ ଉପରେ ରାଗିଛ। ପ୍ଲିଜ୍।
ଠିକ୍ ଅଛି।
ପଲ୍ଲବୀ, ଆସ ଆସ, ବସ।
ସେଭଳି ମା ପାଖରୁ ପୁଣି ଏଭଳି ପୁଅ, ମୋତେ ତ ବିଶ୍ୱାସ ହଉନି। ସତରେ କେତେ ମହାନ ହୃଦୟ ଆଦର୍ଶ ବାବାଙ୍କର।
ଅଙ୍କଲ, ଆଣ୍ଟି, ଆସନ୍ତୁ।
ମା,
ଚୁପ୍ ରହ, ଏକଦମ ଚୁପ୍ ରହ। ତୋ ମୁହଁରୁ ମାଟାକୁ ଶୁଣିବାକୁ ମତେ ଲଜ୍ଜା ଲାଗୁଛି। ସେଠି ସମସ୍ତେ ଥିଲେ, ହଁ, ତୁ ଶେଷରେ ନିଜ ବଡ଼ ବାପା ଘରୁ ଚୋରି କରିଲୁ। ତୋର ନିଜର ଛୋଟ ପ୍ରକୃତି ସେଠି ସମସ୍ତଙ୍କ ଆଗରେ ଦେଖେଇ ଦେଇକି ଆସିଲୁ। ସମସ୍ତେ କଣ ଭାବିଥିବେ? ହଁ, ଏ ଦୁନିଆରେ ତୋର ଆଉ କଣ ଇଜ୍ଜତ ରହିଲା ଗୌରବ? ଆମ ସମସ୍ତଙ୍କର ମୁଣ୍ଡ ସେଠି ତଳକୁ ତ କରିଦେଲି ନା? ହଁ, ଖାଲି ଆମେମାନେ ନୁହଁ ଗୌରବ, ସେଠି ଦିଦି, ଭାଇ ଆଉ ତୋ ସାନ ଭାଇ ଆଦର୍ଶ ସମସ୍ତେ ସେଠି ଅପମାନିତ ହେଲେ କେବଳ ତୋରି ଯୋଗୁଁ। କଣ ଖୁସି ମିଳିଲା ତୋତେ? ହଁ, କଣ ଖୁସି ମିଳିଲା?
ଏସବୁ ଏମିତି ଆଉ କେତେ ଦିନ ଚାଲୁ ରହିବ ଗୌରବ? ତୋ ବାହାଘର ସରିଲାଣି, ତୋ କାନ୍ଧରେ ଗୋଟେ ପରିବାର ବୋଝ ଲଦି ହେଇ ସାରିଲାଣି, ତାପରେ ବି ତୁ ତୋର ଏ ଛୋଟ ପ୍ରକୃତି ଛାଡ଼ି ପାରିଲୁନି।
ଆମକୁ ଆଉ କେତେ ଲଜ୍ଜା ଦେବୁ ଗୌରବ? ହଁ, ତତେ ପୁଣି ଥରେ ଆଦର୍ଶ ବଞ୍ଚେଇ ଦେଲା, ନହେଲେ ଦିଦି ଯୋଉ ଭଳିଆ ଲୋକ ନା ତତେ ପୋଲିସ ହାତରେ ଧରେଇ ଦେଇଥାନ୍ତେ। କଣ ସାରା ଜୀବନ ତୁ ଏମିତି ଚୋରି କରିକି ବଞ୍ଚିବୁ? ମୋରି ପେଟରୁ ତମେ ଦି ଭାଇ ଜନ୍ମ ନେଇଛ, କେତେ ଫରକ ତମ ଦି ଜଣଙ୍କ ଭିତରେ। ଆଦର୍ଶ କଣ କରୁଛି ଆଉ ତୁ କଣ କରୁଛୁ? ଆରେ ତତେ ମୋ ପୁଅ କହିବାକୁ ନା ଲାଜ ଲାଗୁଛି, ଲାଜ।
ଲାଜ ତ ଲାଗିବ ମା, ଲାଜ ଲାଗିବାଟା ସ୍ୱାଭାବିକ। କିନ୍ତୁ ମୁଁ ଏସବୁ କାହିଁକି କରୁଛି ଆଉ ଏସବୁ ପାଇଁ ଦାୟୀ କିଏ, ତମେ ମାନେ କେବେ ହେଲେ ଚିନ୍ତା କରୁଛ ନା? କେବେ ବି ଚିନ୍ତା କର ତମେ। ଏସବୁ ପାଇଁ ଦାୟୀ ହଉଛି ତମର ସେ ଗେହ୍ଲା ପୁଅ ଆଦର୍ଶ। ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମ ଦି ଜଣଙ୍କ ପାଖରୁ ସେ ଆଦର୍ଶର ପ୍ରଶଂସା ଶୁଣି ଶୁଣି ମୋ କାନ ବଧିରା ହେଇସାରିଲାଣି ମା। ଆଦର୍ଶ ମୋ ଭିତରେ ଏତେ ଫରକ କାହିଁକି? କାରଣ ପିଲାଦିନୁ ବଡ଼ାପା ବଡ଼ ମା ତାକୁ ସବୁ କିଛି ଯୋଗେଇ ଦେଲେ। ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ସାଇକେଲ, ଦଶମ ପାସ୍ କଲା ପରେ ବାଇକ୍, ଆଉ ଖାଲି ସେତିକି ନୁହଁ, 18 ବର୍ଷ ବୟସରେ ସେ ନୂଆ କାର୍ ଚଲେଇବା ବି ଷ୍ଟାର୍ଟ କଲା। ଆଉ ଉତ୍ତରାଧିକାରୀ ସୂତ୍ରରେ ତାକୁ ଏତେ ବଡ଼ ବିଜନେସ୍ ତୁଲେଇବାକୁ ଦିଆଗଲା, କିନ୍ତୁ ତମେ ମାନେ ମତେ କଣ ଦେଲ? ଖାଲି ଆଦର୍ଶ ଆଉ ମୋର ତୁଳନା, ବାସ୍।
ବିଜନେସ୍ ଠିଆ କରିବା ପାଇଁ ତମ ଦି ଜଣଙ୍କୁ ମୁଁ ମାତ୍ର 10 ଲକ୍ଷ ଟଙ୍କା ମାଗିଥିଲି, ସେତିକି ତ ମୋତେ ଦେଇପାରିଲନି। ଖାଲି ଆଦର୍ଶର ଏକ୍ଜାମ୍ପଲ ଦେଇ ମୋତେ ନୀଚ ଦେଖେଇବାକୁ ଚେଷ୍ଟା କଲ ତମେ ଦି ଜଣ।
ବିଜନେସ୍ ପାଇଁ ମୋ ପାଖରେ ଯାହା ଥିଲା ମୁଁ ତୋତେ ସେସବୁ ଦେଇସାରିଛି, କିନ୍ତୁ ତୁ ନିଶା ଖାଇ ଜୁଆ ଖେଳି ସେସବୁ ଉଡ଼େଇ ଦେଲୁ। ଏବେ ଆଉ ଟଙ୍କାଟେ ମୁଁ ତୋତେ କୋଉଠି ଦେବି? କୋଉଠି ଦେବି ମୁଁ?
ଆଦର୍ଶ ପାଖରୁ। ଯୌବନରେ ଜୁଆ ଖେଳିବା ଆଉ ନିଶା କରିବା ଏସବୁ ସାଧାରଣ କଥା ବାପା। ତମର ସେ ଗେହ୍ଲାପୁଅ ଆଦର୍ଶ କଣ ଭୁଲ କରୁନି? ପଲ୍ଲବୀ ପଛରେ ଗୋଡ଼େଇ ଗୋଡ଼େଇ ଯୋଉ ବଡ଼ବାପା ତାକୁ ମୁଣ୍ଡରେ ବସଉଥିଲେ ତାକୁ ସେ ବେଖାତିର କରୁଛି, ସେଇଟା କଣ ତା ଭୁଲ ନୁହଁ? କିନ୍ତୁ ତା ଭୁଲ ତମ ଦି ଜଣଙ୍କୁ କେମିତି ଦେଖାଯିବ? ସିଏ ତ ତମର ପ୍ରିୟ ପୁତ୍ର ନା। ସେଦିନ ପୋଲିସ ପାଖରୁ ଆଉ ଆଜି ବଡ଼ମାଙ୍କ ପାଖରୁ ବଞ୍ଚେଇ ଦେଲା ବୋଲି ସିଏ ତମ ଦି ଜଣଙ୍କ ଆଖିରେ ବହୁତ ବଡ଼ ମହାନ ହେଇଗଲା ନାଇଁ? କିନ୍ତୁ ମତେ ଗୋଟେ କଥା କୁହ ବାପା, ମୁଁ ଯୋଉ କରଜରେ ବୁଡ଼ିକି ମରୁଛି ସେଥିରୁ ବଞ୍ଚେଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ମତେ ଗୋଟେ ଟଙ୍କା ବି ଦେଇଛି? ନିଶା କଣ ଏକା ମୋ ଭଉଣୀ? ତାର ସେ ଭଉଣୀ ନୁହଁ? ନିଶାର କେମିତି ଗୋଟେ ଭଲ ଜାଗାରେ ବାହାଘର ହବ ସେ ବିଷୟରେ ଏତିକି ଟିକେ ଚିନ୍ତା ତାର ଅଛି ନା? ଉପଦେଶ ଶୁଣେଇବା ଆଉ କାହାକୁ ସାମାନ୍ୟ ଚେଷ୍ଟା କରି କୌଣସି ପରିସ୍ଥିତିରୁ ବଞ୍ଚେଇ ଦେବାଟା କୋଉ ବଡ଼ କଥା ନୁହେଁ ବାପା। ଏଥିପାଇଁ ତ ହଜାର ଲୋକ ବାହାରିବେ, କିନ୍ତୁ କାହାର ବିପଦକୁ କାନ୍ଧକୁ ନେଇ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ପାଇଁ ଗୋଟେ ବି ଲୋକ ବାହାରିବେନି ବାପା। କାହିଁକି ଜାଣିଛ? କାହିଁକି ନା ସେଥିପାଇଁ ପକେଟରୁ ଟଙ୍କା କାଢ଼ିବାକୁ ପଡ଼େ। ଟଙ୍କା।
ତୋ ପାଖରେ ଟଙ୍କାର ପାହାଡ଼ ଲଦି ଦେଲେ ବି ତୁ କେବେ ସୁଧୁରିବୁନି ଗୌରବ, କାରଣ ତୁ ତ ନିଜକୁ ସେଭଳି ଭାବରେ ଗଢ଼ି ସାରିଛୁ ଯୋଉଠୁ ତୁ କେବେ ଆଉ ପଛକୁ ଫେରି ପାରିବୁନି।
ଗୌରବ,
ତମରି ପୁଅ ନା ମୁଁ? ସେଇଥିପାଇଁ ତମ ଭଳି ଜଣେ ଅନସକ୍ସେସଫୁଲ ବିଜନେସମ୍ୟାନ ଆଉ ରାସ୍ତା କଡ଼ର ଭିକାରୀ ଛଡ଼ା ଆଉ ମୁଁ ଅଧିକଟା କ'ଣ ହେଇପାରିବି ବାପା? କିଛି ବି ହେଇପାରିବିନି ମୁଁ।
ତମେ ତାକୁ କାହିଁକି କହୁଥିଲ ସେ ଆଉ ମଣିଷ ହେଇକି ନାହିଁ? ଚାଲ ଚାଲ, ବସିବ, ଚାଲ ଚାଲ, ଆସ, ନିଅ ପାଣି ପିଇ ଦିଅ, ନିଅ।
ମମତା, ବେଳେବେଳେ ମୋତେ ଏମିତି ଲାଗୁଛି ଯେ ଆମେ ତିନି ତିନିଟା ପିଲା ଜନ୍ମ ନ କରି ଆଦର୍ଶ ଭଳି ଗୋଟିଏ ପୁଅ ଜନ୍ମ କରିଥିଲେ ବହୁତ ଭଲ ହେଇଥାନ୍ତା। ଅନ୍ତତଃ ପକ୍ଷେ ଆଜିର ଦିନ ଦେଖିବାକୁ ମିଳିନଥାନ୍ତା।
ଆପଣମାନଙ୍କୁ ସମସ୍ତଙ୍କୁ ଆଣି ମୁଁ ଭଲରେ ଭଲରେ ଘରେ ଛାଡ଼ିଦେଲି। ତାହେଲେ ଏବେ ମୁଁ ଆସୁଛି।
ତମେ ଏମିତି କେମିତି ଚାଲିଯିବ ଆଦର୍ଶ? ତମେ ଏ ପର୍ଯ୍ୟନ୍ତ ଆସିଲଣି ମାନେ ତମକୁ ମୁଁ ଖାଲି ପେଟରେ ଯିବାକୁ ଦେବିନି।
ଆମ ଘରେ ଖାଇକି ଯିବ।
ମୁଁ ନାଇଁ ଆଣ୍ଟି, ମୁଁ ଆଜି ଚାଲି ଯାଉଛି, ପରେ କେତେବେଳେ ଆସିଲେ ଖାଇବି।
ଆରେ ନାହିଁ କାହିଁ କହୁଛ ଆଦର୍ଶ? ତମ ଆଣ୍ଟି ବହୁତ ବଢ଼ିଆ ରୋଷେଇ କରନ୍ତି, ତମେ କ'ଣ ଜାଣିନ?
କିନ୍ତୁ ଅଙ୍କଲ, ଏବେ ସମୟ ବହୁତ କମ୍, ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ହଁ ତ, ମତେ ବି ବେଶୀ ସମୟ ଲାଗିବନି ଆଦର୍ଶ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ କ୍ଷୀରି ବନେଇଦେବି। ଆଜି ହେଉଛି ହୋଲି, ହୋଲି ଭଳି ଗୋଟେ ଭଲ ଦିନରେ ମୁଁ ତମକୁ କେମିତି ଖାଲି ପେଟରେ ଯିବାକୁ ଦେବି କହିଲ?
ଇଏ ବାପା ମା ଆଉ ତମ ଭିତର କଥା, ମୋ ଆଡ଼େ ଚାହିଁବା କିଛି ବି ଦରକାର ନାହିଁ। ମୋର ଏଥିରେ କିଛି ବି କହିବାର ନାହିଁ।
ଠିକ୍ ଅଛି, ଯାହା ଆପଣମାନଙ୍କ ଇଚ୍ଛା।
ଦିନ ଯାଇ ରାତି ହେଲାଣି ମାୟା, ତୁମେ ଏପର୍ଯ୍ୟନ୍ତ ଅଖିଆ ଅପିଆ ଅଛ। ଆସ, କିଛି ଖାଇନେବ।
ତମେ ଯାଅ, ମତେ ଭୋକ ନାହିଁ।
ଦେଖ, ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ନ ଖାଇ ଉପାସ ରହିବ, ତୁମେ ଯାହା ଚାହୁଁଛ କ'ଣ ତୁମ ଇଚ୍ଛା ପୂରଣ ହେଇଯିବ?
ତମେ ମୋ ପାଇଁ ଏତେ କନସର୍ନ ହେବା ଦରକାର ନାହିଁ ଆନନ୍ଦ। ମୁଁ ନ ଖାଇ ନ ପିଇ ଉପାସରେ ମରିଗଲେ ବି ତମକୁ ଆଉ ତମ ପୁଅକୁ କିଛି ବି ଫରକ ପଡ଼ିବନି, ସେ କଥା ମୁଁ ଜାଣିଛି।
ଏ କି ପିଲାଳିଆମି ମାୟା, ମୁଁ ଆଉ ଆଦର୍ଶ ତୁମକୁ କେତେ ଭଲ ପାଉ ଏକଥା କ'ଣ ତୁମକୁ ଅଛପା ଅଛି?
ଆଜି ପର୍ଯ୍ୟନ୍ତ ଅଛପା ଥିଲା ଆନନ୍ଦ, କିନ୍ତୁ ଆଜି ମୁଁ ବୁଝିପାରିଛି ସେସବୁ ମୋ ମନର ଭ୍ରମ ଥିଲା।